ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋତ୍ପଳର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଅଶରଣ ଜନ ଶରଣ ଅକୃତ କର୍ତ୍ତା ମନ୍ତ୍ର ମନ୍ତ୍ର ଗତିର ଗତି ଅନାଥର ନାଥ ପରମ କାରୁଣିକ ଶଙ୍ଖ କ୍ଷେତ୍ର ନାଭି କ୍ଷେତ୍ର ଭୀମଣ୍ଡନ ଜଗତ ବନ୍ଦ୍ୟ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ସମସ୍ତ ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା, କିନ୍ତୁ ଭାଗବତକୁ ଯିବା ପୂର୍ବରୁ ଆଜିର ଅନୁଚିନ୍ତା। ସେଇ ପ୍ରଶ୍ନକୁ ଛାଡ଼ିଦେବା ଉଚିତ ଯାହାର ଉତ୍ତର ଆପଣଙ୍କୁ ଜଣା ନାହିଁ। ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଡ଼େ, ଆପଣ ଆଗେ ଦେଖନ୍ତୁ ଯେଉଁ ପ୍ରଶ୍ନ ଆପଣଙ୍କୁ ଆସୁଥିବ ସେ ପ୍ରଶ୍ନ ଗୁଡ଼ାକ ଆଗ ଆଗ କରନ୍ତୁ, ଯେଉଁ ପ୍ରଶ୍ନ ଆସୁନି ତାକୁ ଛାଡ଼ି ଦିଅନ୍ତୁ, ତାପରେ ନ ଆସିବା ପ୍ରଶ୍ନ ଭିତରୁ କିଛି ବାହାରିକି ତର୍ଜମା କରନ୍ତୁ। ଯେଉଁ ସେଇ ପ୍ରଶ୍ନକୁ ଛାଡ଼ିଦେବା ଉଚିତ ଯାହାର ଉତ୍ତର ଜଣା ନାହିଁ, ସେଇ ସମ୍ପର୍କକୁ ବି ଛାଡ଼ିଦେବା ଉଚିତ ଯେଉଁଠି ନିଜର ମୂଲ୍ୟ କିଛି ନାହିଁ, ଛାଡ଼ି ଦିଅନ୍ତୁ ନା ସେ ସମ୍ପର୍କ। ଏବଂ ସେହି ହାତକୁ ବି ଛାଡ଼ିଦେବା ଉଚିତ, ସେଇ ହାତକୁ ବି ଛାଡ଼ିଦେବା ଉଚିତ ଯାହା ଦୁଃଖରେ ସାଥୀ ହୋଇନଥାଏ। କିଛି କିଛି କାମରେ ଆସେନି ଆଜ୍ଞା ଏସବୁ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଆମେ ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲେ ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଦଶମ ସ୍କନ୍ଧ ତ୍ରୟତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି, ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ, ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ। ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପନାରୀ, ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ। ଯେ ସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି, ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦହାସ, କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ, କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ।
ଗୋପୀମାନଙ୍କର ଯୋଉ ବିକଳ, ଆଉ ଭଗବାନ ଆଜ୍ଞା, ଜଣେ ଜଣକୁ ଭଲ ପାଏ, ଯଦି ସତରେ ଭଲ ପାଉଥିବ, ବେଶୀ କାନ୍ଦିଲେ ତାକୁ ଭଲ ଲାଗିବନି ଆଜ୍ଞା। ହଁ, ଥରେ ଅଧେ କାନ୍ଦିଲୁ ସେ ଗୋଟେ ଅଲଗା କଥା ଗଲା, ସେ ଗୋଟେ କ'ଣ ଗଲା। ଆଉ ଗୋଟେ 8ଟା ଅଧ୍ୟାୟ ହେଲାଣି ଆଜ୍ଞା, ଖାଲି ଗୋପୀମାନେ କାନ୍ଦୁଛନ୍ତି। କେତେ କାନ୍ଦିବେ ଗୋପୀ? ଆଉ କୃଷ୍ଣଙ୍କୁ ଭଲ ଲାଗିଲାନି। କୃଷ୍ଣ ଚିନ୍ତା କଲେ, କହିଲେ ମୋରି ଭକ୍ତ, ମୋରି ପ୍ରିୟ, ଏମାନେ ମତେ ଝୁରି ଝୁରିକା କାନ୍ଦୁଛନ୍ତି। ଆଜ୍ଞା ଗୋପୀମାନେ କେତେ ଭଲ ଆପଣଙ୍କର ଅତି ପ୍ରିୟ ଲୋକ ଯଦି ଆପଣଙ୍କ ପାଖରୁ ଦୂରେଇ ଯାଏ, ଆପଣ କେତେ ଦିନ କାନ୍ଦିବେ ଆଜ୍ଞା? ଦିନେ ଦି ଦିନ କାନ୍ଦିବେ, 8 ଦିନ, 10 ଦିନ, 15 ଦିନ, ମାସେ କାନ୍ଦିବେ, ତାପରେ ନିଜ ଧନ୍ଦାରେ ଲାଗିବେ ନା ଖାଲି ଦିନ ରାତି ବସି କାନ୍ଦୁଥିବେ କୁଆଡ଼େ ଗଲା ବୋଲି? ଆଁ କିନ୍ତୁ ଗୋପୀମାନେ ସବୁ ଧନ୍ଦା ଛାଡ଼ି ଦେଇକି ଆଉ ଗୋପପୁର ଫେରୁନାହାନ୍ତି, ସେଇଠି ବସିଛନ୍ତି। ଯେବେ ତମେ ଆସିବ ଶ୍ୟାମନାଗର ସେବେ ଆମେ ଫେରିବୁ। ସେଇ ବାଲିକୁଦରେ ବସିଛନ୍ତି। କି ପ୍ରେମ ଆକୁ କହନ୍ତି, କି ଭାବ। ଭଗବାନ ଚିନ୍ତା କଲେ, କହିଲେ ନାଇଁ ହବନି, ହବନି, ଏମାନେ ସିନା ପଳେଇ ଗଲେ, ହଁ ଆମେ ତ ଯାଉନାହାନ୍ତି। ଭୀମ ଭୋଇ ସେଇଥିପାଇଁ କହିଲେ ପେଲି ପଶିଲେ ଝସାଇ ଦୟା ହେବେ ତେବେ ଯାଇ। ଘର ଭିତରକୁ ତୁ ପେଲି ପଶ, ଘନଶ୍ୟାମ ପରେ ରଖି ବିଶ୍ୱାସ, ଘାଉଡ଼ ଲାଗିବ ନାହିଁ ସଜନୀ, ଘନଶ୍ୟାମ ନାମ ଟାଣେ ତୁ ଗୁଣି, ଘଟିବାର ଶ୍ରୀ ପୟର। ଦେଖ ଗୋପୀମାନେ କହୁଛନ୍ତି କେତେ ତମେ ଆମକୁ କଷ୍ଟ ଦବ, ତମ କଷ୍ଟ ଦେଇ ଦେଇକା ଯୋଉଠି ସରିବ ଆମ କଷ୍ଟ ପାଇବାର ଦିନ ସେଇଠୁ ଆରମ୍ଭ ହବ। ତମେ କେତେ ଆମକୁ କଷ୍ଟ ଦବ, କେତେ ଦିନ ତମେ ଆମକୁ ଲୁଚିକି ରହିବ, ଆମେ ଏଇଠି ବସିଛୁ। ଆଜ୍ଞା ମାନେ ମନରେ ଯଦି ଦୃଢ଼ତା ଥାଏ, ମନରେ ଯଦି ଠିକ ବିଶ୍ୱାସଟା ଥାଏ, ଆପଣଙ୍କୁ କେହି ଏପଟ ସେପଟ କରିପାରିବେନି। ଆପଣଙ୍କ ପାଖକୁ ଆପଣ ଯାହା ଚାହୁଁଛନ୍ତି ନିଶ୍ଚିତ ପାଇବେ, ଯଦି ଦୃଢ଼ତା ଥାଏ ମନ ଭିତରେ। ସେଇଥିପାଇଁ କହନ୍ତି ଧର ଦୃଢ଼ ବନ୍ଧେ ଜୀବ ଭାସି ନ ଯିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଧର ଦୃଢ଼ ବନ୍ଧେ କେବେ ଭାସି ନ ଯିବ, ଦୃଢ଼ତା ସହକାରେ ଧର। ଗୋପୀମାନେ ଧରିଛନ୍ତି, ଭଗବାନ କହିଲେ ନା ଆଉ ହବନି, ଆଉ ହବନି, ଏମାନେ ତ ଛାଡୁନାହାନ୍ତି, ମୁଁ ଆଉ କଣ କରିବି? ଆଇଲେ ଭଗବାନ, ପ୍ରଭୁ ଆଇଲେ। କୃଷ୍ଣ ଆସିକି ଯେତେବେଳେ ପହଞ୍ଚିଗଲେ ବାପା ମାନେ, ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି, କୋଟି ମେଖଳା ସୁନା ସୂତା ଅନ୍ଧରେ ଲମ୍ବାଇ ପଇତା। କି ସୁନ୍ଦର ଆଜ୍ଞା। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସପଦ। ସୁନ୍ଦର, କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ସୁନ୍ଦର ତୁମ ରୂପ, କେଡ଼େ ସୁନ୍ଦର ତୁମ ନାମ ରସ, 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 କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତମେ। ତମେ ସୁନ୍ଦର, ତମ ନାମ ସୁନ୍ଦର, ତମ ବଚନ ସୁନ୍ଦର, ତମ ଭାଷା ସୁନ୍ଦର, ତମ ପାଦ ସୁନ୍ଦର, ତମ ମୟୂର ପୁଚ୍ଛ ସୁନ୍ଦର, ତମ ଅଧର ସୁନ୍ଦର, ତମ ମୁରଲୀ ସୁନ୍ଦର, ତମ ବଂଶୀ ସ୍ୱନ ସୁନ୍ଦର, ତମେ ନିଜେ ସୁନ୍ଦର, ସୁନ୍ଦର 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 ପଣରେ ତମଠୁ ଅଧିକ ସୁନ୍ଦର ସଂସାରରେ କେହି ନାହାନ୍ତି। ଗୋପୀମାନେ ସବୁ ଅନେଇଲେ, ଭଗବାନ ଶ୍ୟାମ ସୁନ୍ଦର ଆସିକି ଠିଆ ହେଇଛନ୍ତି। ଦେଖିଦେଲେ ଯେତେବେଳେ ନିଜ ଜୀବନ ଯେମିତି ଦେହ ଭିତରେ ପଶିଗଲା। ଆହା, ଅନେଇଛନ୍ତି ଭଗବାନ କୃଷ୍ଣଙ୍କୁ, ଖାଲି ଅନେଇଛନ୍ତି କି ତାଙ୍କ ସୁନ୍ଦର ରୂପକୁ ଖାଲି ବର୍ଣ୍ଣନା କରୁଛନ୍ତି, ଆଖି ଭିତରେ ଆଙ୍କୁଛନ୍ତି।
ଭୁଜ ବିସ୍ତାରି ନରହରି ଡାକନ୍ତି ଆସ ଗୋପନାରୀ, ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି, ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକାବେଳେ, ପତଙ୍ଗ ଅନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗ ହୋଇ, ମୋହନ ବେଢ଼ିଲେ ମୁରାରୀ ଧନ୍ୟ ଜୀବନ ବ୍ରଜ ନାରୀ।
ଗୋପୀମାନେ ଦେଖିଦେଲେ। ହଁ ଆଜ୍ଞା, କମ ଟାହି ଟାପରା ନା? କୋଉ ଗୋପୀ ଗୋଟେ ସେପଟେ ବସିକି କୁଆଡ଼େ ଥିଲ ଏପର୍ଯ୍ୟନ୍ତ, ଆଉ କିଏ ଏମିତି ଆଖି ମିଟିକା ମାରୁଛି, ଆଉ କିଏ କାହାକୁ ଠାରୁଛି, ହେଇଲୋ ଆଇଲାଣି। ଆଜ୍ଞା, ଟାହି ଟାପରା ସହିବାରେ କୃଷ୍ଣ ଧୁରନ୍ଧର, ଆଉ ଟାହି ଟାପରା କରିବାରେ ବି କୃଷ୍ଣ ଧୁରନ୍ଧର। ଆଜ୍ଞା, ଟାପରା ଯିଏ ନ ସହିବ ସେ କ'ଣ ଟାପରା କରିବ କି? ଯିଏ ଟାପରାଟା ଆଜ୍ଞା ଭଲ, ଟାହି ଟାପରା ଭଲ, ଥଟ୍ଟା ମଜା ଟାହି ଟାପରା ଏସବୁ ନହେଲେ ଭଲ ଲାଗେନି ଆଜ୍ଞା, ମନ ଟିକେ ଆସିବନି। କିନ୍ତୁ ହେଲା ଯେ, କିନ୍ତୁ ସ୍ଥାନ କାଳ ପାତ୍ର ନେଇକି ଟାହି ଟାପରା କରିବା ଉଚିତ। କାହା ଆସନ କୋଉଠି, କିଏ କୋଉ ଜାଗାରେ ବସିଥିବ, କ'ଣ କାହାକୁ କୋଉଠି ଟାହି ଟାପରା କରିଦେଲେ କିଏ ରାଗ କରିବ, କିଏ କ'ଣ କରିବ, ଏସବୁ ଭାବିବା ଦରକାର। କିନ୍ତୁ ଗୋପୀମାନେ କିଏ ଆଙ୍ଗୁଳି ଦେଖେଇକି ଏମିତି କୃଷ୍ଣଙ୍କୁ ଏମିତି ଏମିତି କରୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଜ୍ଞା, କୃଷ୍ଣଙ୍କ ସହିତ ଗୋପୀମାନେ ଏମିତି ଭାବରେ ଜଡ଼ିତ ହେଇଯାଇଥିଲେ, ଗୋପୀମାନଙ୍କର କୌଣସି କଥା କୃଷ୍ଣଙ୍କୁ ବାଧେନି, ବରଂ ଭାରି ଆନନ୍ଦ ଲାଗେ। ଆଉ କୃଷ୍ଣ ମଧ୍ୟ, କୃଷ୍ଣ କମ ଗୋପୀମାନଙ୍କୁ ହୀନସ୍ତା କରିଛନ୍ତି ଆଜ୍ଞା? ଚିନ୍ତା କଲେ କମ ହୀନସ୍ତା ତ କରିନାହାନ୍ତି। ତାଙ୍କ ଲୁଗା ଚୋରିଠୁ ଆରମ୍ଭ କରନ୍ତି, ଲଙ୍ଗଳା କରି ସେ ଯୋଉ ଉଲଗ୍ନ ହେଇକି ଗାଧଉଥିଲେ ଯେତେବେଳେ, ସେ ଯୋଉ ବସ୍ତ୍ର ଚୋରିଠୁ ଆରମ୍ଭ କରି କମ ଏଇ କୋଉ ଗୋପୀ ଗୋଟିଏ ଦହି ହାଣ୍ଡି ନେଇକି ଯାଉଥିବ, ତାକୁ ପଥର ଫୋପାଡ଼ିବେ, ସେ ହାଣ୍ଡି ଫାଣ୍ଡି ଭାଙ୍ଗିଯିବ। କମ କୃଷ୍ଣ କମ ହୀନସ୍ତା କରିଛନ୍ତି ଗୋପୀମାନଙ୍କୁ? କିନ୍ତୁ ତଥାପି ଗୋପୀମାନେ ସବୁ ସହିକି ଅଛନ୍ତି ଏବଂ କୃଷ୍ଣ ମଧ୍ୟ ସହିଛନ୍ତି। ଖାଲି କ'ଣ ଗୋପୀ ସହିବେ? ଭକ୍ତ ସହିବ, ଭଗବାନ ସହିବନି? ସହିବ ନା, ନ ସହିଲେ କେମିତି ହବ? ଉଭୟ ଉଭୟଙ୍କର ପରିପୂରକ ହେବେ, ନହେଲେ ହବନି। ଗୋପୀମାନେ ସବୁ କିଏ ଆଙ୍ଗୁଳି ଏମିତି କରୁଛି, କିଏ କୃଷ୍ଣଙ୍କୁ ଦେଖିକି ଆଉ ଜଣକୁ ଠାରୁଛି, ହେଇ ଆଇଲାଣି ଦେଖୁନୁ, ଦେଖେ କେମିତି କାଳିଆ ଦେଖାଯାଉଛି, ଦେଖେ ଯାହି ତ କାଳିଆ ଥିଲା ଥିଲା, ଏ କାଳନ୍ଦୀ ହ୍ରଦକୁ ଯୋଉଦିନଠୁ ଡେଇଁଲା, କାଳିଅ ନାଗ ଯୋଉଦିନଠୁ ଦଂଶନ କଲା, ସେଇଦିନଠୁ ଆହୁରି କାଳିଆ ପଡ଼ିଗଲା ତା ଦେହଟା। ହଁ, ବିଷ ଗୁଡ଼ା ଯେତେବେଳେ ହେଇଗଲା ଆହୁରି କଳା ପଡ଼ିଗଲା ତା ଦେହଟା। ଖାଲି ସେତିକି ନୁହଁ, ଦେଖୁନୁ କୁଆଡ଼େ ଯାଇକି ବୁଲି ବୁଲିକା ଥିଲା, ଏଇଲେ ଆସିକି ପହଞ୍ଚି, ଦେଖେ ଆମେ 2 ଦିନ ହେଲାଣି କି କଷ୍ଟ ପାଇଲେଣି, ତଥାପି ତାର କ'ଣ ଜ୍ଞାନ ଅଛି ସେ ବାବଦରେ? ସେ କ'ଣ ବୁଝୁଛି ଆମ କଥା? ଏଇ ଦେଖ, ଏଇ ଆସିକି ପହଞ୍ଚିଲାଣି, ଆସ ଯିବା ତା ପାଖକୁ ଆସ। ଗୋପୀମାନେ ସବୁ ଠରାଠରି ହଉଛନ୍ତି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ମନେ ମନେ ଭାବୁଛନ୍ତି ଦେଖିବା ଆଉ କ'ଣ କହୁଛନ୍ତି ଟିକେ ଶୁଣିବା, କ'ଣ କହିଲେ ଆଉ?
କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି, ଆନନ୍ଦ ମନେ ଧ୍ୟାନ କଲା, ଯୋଗୀଙ୍କ ପ୍ରାୟ ସେ ରହିଲା, କୃଷ୍ଣର ଦର୍ଶନେ ଆନନ୍ଦ, ଛାଡ଼ିଲେ ଚିନ୍ତା ମନୁ ଖେଦ, ବ୍ରହ୍ମ ସମାଧି ଲଭି ଯେହ୍ନେ, ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରୀ, ଆବରିଛନ୍ତି ବ୍ରଜ ନାରୀ, ବ୍ରହ୍ମ ଯେ ସନେ ଗୁଣବନ୍ତ, ଅଧିକ ଶୋଭା ଗୋପୀନାଥ, ଗୋପୀଙ୍କି ଘେନି ବନମାଳୀ, ଯମୁନା ବାଲି କୁଦେ ମିଳି, କୁନ୍ଦ ମନ୍ଦାର ଫୁଲ ଗନ୍ଧ, ବିକାଶେ ଭ୍ରମର ସମ୍ପଦ, ଶରଦ ଚନ୍ଦ୍ର ଯେହ୍ନେ ଛଳି, ନିର୍ମଳ ବିରାଜଇ ବାଲି, କୃଷ୍ଣର ପାଇ ଅଙ୍ଗ ସଙ୍ଗ, ତାପ ଛାଡ଼ିଲେ ଗୋପୀ ବୃନ୍ଦ।
ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ଆଜ୍ଞା, ସମାଧି ତ ସମାଧି, ପୁଣି ବ୍ରହ୍ମ ସମାଧି କ'ଣ? ସମାଧି କ'ଣ କି ଆଜ୍ଞା? ଅଷ୍ଟାଙ୍ଗ ଯୋଗ ଭିତରୁ ଶେଷ ପର୍ଯ୍ୟାୟଟା ହେଉଛି ସମାଧି। ପୁଣି ବ୍ରହ୍ମ ସମାଧି କ'ଣ ଆଜ୍ଞା? ବ୍ରହ୍ମ ସମାଧି ଯେତେବେଳେ ମଣିଷ ହେଇଯାଏ, ନିଶ୍ଚଳ ହେଇଯାଏ, ପୁରା ନିଶ୍ଚଳ। ଏ ଗୋପୀମାନେ ଯୋଉ ଏପଟ ସେପଟ ହଉଥିଲେ, କୃଷ୍ଣଙ୍କୁ ଦେଖି ଯେତେବେଳେ ଦେଖିଦେଲେ, ତାଙ୍କର ବ୍ରହ୍ମ ସମାଧି ଲାଗିଗଲା। ଭଗବାନଙ୍କୁ ଦେଖିଦେଲେ ବ୍ରହ୍ମ ସମାଧି। ଆଉ କ'ଣ ଥାଏ? ଏଇ ଯୋଉ ବ୍ରହ୍ମ ସମାଧି ଯେତେବେଳେ ହେଇଗଲେ ଗୋପୀମାନେ, ସବୁ ବ୍ରଜ ନାରୀମାନେ ଆବୋରିଛନ୍ତି। ବ୍ରହ୍ମ ଯେସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ ଗୋପୀଙ୍କି ଘେନି ବନମାଳୀ ଯମୁନା ବାଲିକୁଦେ ମିଳି। ପହଞ୍ଚିଗଲେ ଯମୁନା କୂଳରେ। ବାଲିକୁଦ ଯୋଉଟା ଆଜ୍ଞା, ବାଲିକୁଦ ମାନେ କ'ଣ ବୁଝୁଛ ନା? ନଦୀ ଭିତରେ ପାଣି ଚାଲି ଯାଇଥିବ, ପାଣି ଚାଲିଗଲା ପରେ ଗୋଟେ ଗୋଟେ କୁଦ ବାଲି ରହିଯାଇଥିବ।
ଯୋଉ ଗୋଟେ ଗୋଟେ କୁଦ ବାଲିର ହେଇଥିବ, ସେଇଟା ଗୋଟେ ଚଉଡ଼ା ଆକାରରେ ଥିବ, ତାରି ଭିତରେ ଚାରିପଟରେ ପାଣି, ମଝିରେ ବାଲି କୁଦ, ଚାରିଆଡ଼େ ଜଙ୍ଗଲ। ଭାରି ପରିମଳ ଶୋଭା ଆଜ୍ଞା, ଭାରି ପରିମଳ ଶୋଭା। ଆପଣମାନେ ଦେଖୁନାହାନ୍ତି, ଜଙ୍ଗଲ ଭିତରେ ଯୋଉ ଲୋକମାନେ ନିରବିଚ୍ଛିନ୍ନ ଭାବରେ ବସବାସ କରୁଛନ୍ତି, ସେମାନଙ୍କର ରୋଗବାଗ କମ ଆଜ୍ଞା। କାହିଁକି? ସେମାନେ ସୁନ୍ଦର ସ୍ୱଚ୍ଛ ଅମ୍ଳଜାନଟା ପାଉଛନ୍ତି, ପରିଷ୍କାର ପବନ ଟିକେ ପାଉଛନ୍ତି ସେମାନେ। କିନ୍ତୁ ସହର ବଜାରରେ ଯେଉଁମାନେ ରହୁଛନ୍ତି, ସେମାନେ ସ୍ୱଚ୍ଛ ଅମ୍ଳଜାନ ପାଇବେନି ଆଜ୍ଞା। ଜଙ୍ଗଲ ଭିତରେ, ନଦୀ କୂଳ ଜଙ୍ଗଲ ଭିତରେ ସ୍ୱଚ୍ଛ ଅମ୍ଳଜାନ, ବଢ଼ିଆ ପବନ ଟିକେ ପାଉଛନ୍ତି, ନିଶ୍ୱାସ ପବନ ଟିକେ। ଏବଂ ସେ ପବନ ଦେହରେ ବାଜିଲେ, ଚେରମୂଳି ପବନ ଦେହରେ ବାଜିଲେ, ଗୋଟେ କଥା ଦେଖୁନାହାନ୍ତି, ଆପଣ ଘରେ ଟ୍ୟୁବୱେଲ ପାଣିରେ ଗାଧାନ୍ତୁ, କୂଅ ପାଣିରେ ଗାଧାନ୍ତୁ, ଗାଡ଼ିଆ ପାଣିରେ ଗାଧାନ୍ତୁ, ପୋଖରୀ ପାଣିରେ ଗାଧାନ୍ତୁ, କିନ୍ତୁ ନଦୀ ପାଣିରେ ଗାଧାନ୍ତୁ, ଆ ଭିତରେ ପାର୍ଥକ୍ୟ ଅଛି। ନଦୀ ଯୋଉ ପାହାଡ଼ରୁ ବାହାରିଛି, ଯୋଉଠୁ ବାହାରିଛି ଆଜ୍ଞା, ଆସି ଆପଣଙ୍କ ପାଖରେ ପହଞ୍ଚିବା ବେଳେ ସେ କେତେ ପାହାଡ଼, ଜଙ୍ଗଲ, କେତେ ଚେରମୂଳି, କେତେ ଗଛଲତା, ଗୁଳ୍ମ ସବୁ ଉପାଡ଼ିକି ତାରି ରସକୁ ନେଇକି ନଦୀ ବହୁଛି। ତେଣୁ ନଦୀର ପାଣି ସବୁବେଳେ, କାହିଁ କହିଲେ ନା, ଚଲତା ପାନି ଚଲତା ଯୋଗୀ, ଏମାନେ ସବୁବେଳେ ଭଲ। ଯୋଉ ପାଣିଟା ସବୁବେଳେ ଚାଲୁଥିବ ସେ ପାଣି ପବିତ୍ର ପାଣି, ଏବଂ ଯୋଉ ଯୋଗୀ ସେ ସବୁବେଳେ ଚାଲୁଥିବ, କାହାରି ଘରେ ରହିବନି, କୋଉଠି ରହିବନି, ସେ ବାସ୍ତବ ଯୋଗୀ। ହଁ, ଚଲତା ପାନି ଚଲତା ଯୋଗୀ। ଠିକ ସେଇଭଳିଆ ଯମୁନା ନଦୀର ଯୋଉ ବାଲିକୁଦ, ଏ ବାଲିକୁଦରେ ଭଗବାନ କୃଷ୍ଣ ବସିଲେ, ଗୋପୀମାନଙ୍କୁ ସାଙ୍ଗରେ ବସେଇଲେ, ବସେଇକି ଅଙ୍ଗ ସାଙ୍ଗ ପାଇଗଲେ ଗୋପୀମାନେ। ଗୋପୀମାନଙ୍କର ମନ ଶାନ୍ତି, ଆତ୍ମା ଶାନ୍ତି, ଦେହ ଶାନ୍ତି, ତନୁ ଶାନ୍ତି, ସବୁ ଶାନ୍ତି, ସବୁ ଆରାମରେ ବସିଲେ। ବସିବା ପରେ କୃଷ୍ଣ ଗୋପୀମାନେ ବସିଛନ୍ତି, କ'ଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ, ଆଜି ତ ସମୟ ହେଇଗଲାଣି।
ହଁ, ଓହୋ, ଆଜି ସମୟ ହେଇଗଲାଣି।
ଆଜ୍ଞା, କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ଆଉ କ'ଣ ପ୍ରଶ୍ନ ସରିଛି ପରା?
ଗତ ଅଧ୍ୟାୟରେ ରଖିଥିଲେ।
ଆଉ ଗୋଟେ ପ୍ରଶ୍ନ ରହିଯାଇଛି, କୋଉଟା ରହିଲା?
ଆଜ୍ଞା, ସତ୍ୟଯୁଗ କହିଲେ, ତ୍ରେତୟା ଯୁଗ କହିଲେ, କଳି ଯୁଗଟା କହିନାହାନ୍ତି।
ଓହୋ,
କିଏ ପାଦ ରଖିଥିଲେ କାହା ଉପରେ?
ଜଗନ୍ନାଥ ମହାପ୍ରଭୁ କାହା ଉପରେ ପାଦ ରଖିଥିଲେ?
ଆଜ୍ଞା
ବଢିଆ କଥା ବାବା ମାନେ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦିନେ କୋଇଲି ବୈକୁଣ୍ଠରେ ଗୋଟେ ପଣସ ପାଚିଲା, କୋଇଲି ବୈକୁଣ୍ଠ ପଣସ ପାଚିଲା।
ଆଜ୍ଞା
ଜଗନ୍ନାଥ କହିଲେ ମୁଁ ନିଜେ ଖାଇବି, ମତେ ଆଣିକି ଦେବେ ଯେ ପଣସ, ପଣ୍ଡାମାନେ ଦେବେ ଯେ, କିନ୍ତୁ ଦେବେ କ'ଣ କି, ମୁଁ କ'ଣ ଖାଇପାରିବି କି? ପଣସ ଆଣିବେ ମୋ ସାମ୍ନାରେ, ମୁଁ ଏମିତି ଏଡ଼େ ଏଡ଼େ ଆଖିରେ ଅନେଇଥିବି ସିଂହାସନରେ ବସିକି, ପଣସଟାକୁ ଆଣିକି ଭାଙ୍ଗିଦେବେ, ଭାଙ୍ଗି ଏଡ଼େ ବଡ଼ ପରାତ, ପରାତ ମାନେ ଥାଳି, ଏଡ଼େ ବଡ଼ ପରାତରେ ପିତ୍ତଳ ଥାଳିରେ ପଣସ ଗୁଡ଼ା ସବୁ ଲୋଡ଼ କରିଦେବେ, ଏତିକି ଉଚ୍ଚା ପଣସ ହେଇଯିବ। ପଣସ ହେଲା ପରେ ମୋରି ସାମ୍ନାରେ ଥୋଇଦେବେ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କହିକି ଚଳୁଟା ବୁଲେଇ ଦେବେ। ଚଳୁଟା ବୁଲେଇ ଦେଇକି ମୁଁ ଏମିତି ଅନେଇଥିବି, ଚଳୁ ବୁଲେଇ ଦେବେ, ଟିକିଏ ଛିଡ଼େଇକି ପଣସରୁ ପକେଇଦେବେ ଚଣ୍ଡ, ହଁ, ତାପରେ ପଣସ ଥାଳିଟା ଟେକି ନେବେ, ଆଉ ମୋ ସାମ୍ନାରେ ରହିବନି, ଭୋଗ ଲଗେଇ ଦେଇ ନେଇଯିବେ। ଯୋଉ ଚଣ୍ଡ ଟିକକ ପକେଇଥିବେ ତାକୁ ବି ମୁଁ ପାଇବିନି, ପିମ୍ପୁଡ଼ି ଜନ୍ଦା ସେ ଚଣ୍ଡ ଟିକକ ନେଇଯିବେ, ମୋ ନେଇକି ସିଆଡ଼େ ଖାଇଦେବେ। ନାଇଁ, ମୁଁ ନିଜେ ଯିବି, ନିଜେ ଖାଇବି। କହିଲେ ଚୋରି କରିବ ବାପ ପୁଅ, ନାରୀ କରିବ ଏକା, ଆଉ ଯଦି ଚୋରି କରିବାକୁ ଯିବେ ଆଉ ସାଙ୍ଗରେ ଜଣେ ଦରକାର ନା। ବଳରାମ ଦାସଙ୍କୁ ଡାକିଲେ, କହିଲେ ବଳରାମ ଦାସ ଟିକେ ଯିବା ଚୋରି କରିବା ପଣସ। କହିଲେ ହଁ ପ୍ରଭୁ ଚାଲୁନ। ସାଙ୍ଗ ହେଇକି ଗଲେ। କିଏ? ବଳରାମ ଦାସ, ଭକ୍ତ ବଳରାମ ଦାସ, ଜଗନ୍ନାଥ ମହାପ୍ରଭୁ ସାଙ୍ଗ ହେଇଗଲେ ପଣସ ଗଛ ପାଖକୁ। କ'ଣ କରିବା? ପଣସ ଗଛକୁ ହାତ ବଢ଼େଇଲେ, ପଣସଟା ତ ଗଣ୍ଡିରେ ହୁଏ ନା, ଅଗରେ ହୁଏନି। ପଣସ ଗଛକୁ ହାତ ବଢ଼େଇଲେ ପଣସ ପାଇଲାନି। ଯେତେବେଳେ ନ ପାଇଲା ପଣସ, ମହାପ୍ରଭୁ କହିଲେ ବଳରାମ ଦାସ, ନା ଆଜ୍ଞା, ଆଉ ତମେ ଟିକେ ଆଣ୍ଠେଇ ପଡ଼ୁନା। ନା କାହିଁକି? ନା ତମ ପିଠି ଉପରେ ଠିଆ ହେଇକି ମୁଁ ପଣସଟାକୁ ତୋଳି ଦିଅନ୍ତି, ଖାଆନ୍ତେ ସାଙ୍ଗ ହେଇକି। କହିଲା ପ୍ରଭୁ ମୋତେ ଦିଖୁସା ଦେବ ନା? କହିଲା ତୋତେ ଦେବିନି, ମୁଁ କ'ଣ ଏକା ଖାଇବି, ଆଣ୍ଠେଇ ପଡ଼। ବଳରାମ ଦାସ ଆଣ୍ଠେଇ ପଡ଼ିଲେ। ଯେତେବେଳେ ଆଣ୍ଠେଇ ପଡ଼ିଲେ ଘୋଡ଼ା ଭଳିଆ ହେଇଗଲେ, ତାଙ୍କ ପିଠି ଉପରେ ମହାପ୍ରଭୁ ଠିଆ ହେଇ ପଡ଼ିଲେ। ବଳରାମ ଦାସ କହିଲା ପ୍ରଭୁ ବୋହି ପାରିବି ନା, ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲମ କୂପେ କୂପେ ଛତି ରହି ତ ମୁଁ ବୋହି ପାରିବି ନା? ଜଗନ୍ନାଥ କହିଲେ କି ମୁଁ ପା ତା ତଳକୁ କହିଛି, ଆଉ ବୋହି ପାରିବୁନି? କହିଲା କ'ଣ କହିଛ? କହିଲା ମୁଁ ପା ତା ତଳକୁ କହିଛି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ହୃଦୟ ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ମୁଁ ପରା କହିଛି, ମୁଁ ତୁମକୁ ଦୟା କଲି ବା ତମେ ମୋତେ ଟେକି ଦେଲେ। କହିଲା ହଉ ପ୍ରଭୁ ଠିଆ ହ। ଠିଆ ହେଲେ ପଣସଟାକୁ କ'ଣ କଲେ, ଏମିତି ହାତରେ ଏମିତି ଫାଡ଼ିଦେଲେ। ଗୋଟେ କଥାରେ ଅଛି, ପଣସ ଯିଏ ଛଡ଼େଇବ ତା ହାତରେ ଅଠା ଲାଗିବ, ସେଥିପାଇଁ ତେଲ ମାରିକି ମା ମାନେ ପଣସ ଛଡ଼ାନ୍ତି।
ଆଜ୍ଞା।
କିନ୍ତୁ ଜଗନ୍ନାଥ ମହାପ୍ରଭୁ ପଣସ ଛଡ଼େଇଲେ ହାତରେ ଅଠା ଲାଗିଲା। କହିଲା ଅଠା ଗୁଡ଼ା କୋଉଠି ପୋଛିବି? ବଳରାମ ଦାସ ତ ଏମିତି ଆଣ୍ଠେଇଥିଲେ, ମୁଣ୍ଡରେ ଏତେ ଚୁଟି ଥିଲା, ସେ ଚୁଟି ଗୁଡ଼ାକରେ ସେ ଅଠା ଗୁଡ଼ା ସବୁ ବୋଳିଦେଲେ। ବଳରାମ ଦାସ କହିଲେ ପ୍ରଭୁ କ'ଣ କରୁଛ, ଏଇ ତ ତଳକୁ ମୁହଁ କରି ହାମ୍ବୁଡ଼େଇଛନ୍ତି ନା, କ'ଣ କରୁଛ? କହିଲା ନାଇଁ ରେ ବଳରାମ ଦାସ, ତ ଟିକେ କଲ୍ୟାଣ କରୁଛି, ହାମ୍ବୁଡ଼େଇଲୁନି ତ, ମୁଣ୍ଡରେ ଟିକେ ହାତ ବୁଲେଇ ଦେଉଛି, ଅଠା ଗୁଡ଼ା ସବୁ ଚୁଟିରେ ଲାଗିଲା। ପଣସ ସବୁ ଗୋଟା ଗୋଟା ଖାଇଦେଲେ, ଆଉ ନାହିଁ ପଣସ, ଖାଲି ଚୋପାଟା ଓହଳିଛି।
ବଳରାମ ଦାସ କହିଲେ, ପ୍ରଭୁ ସଇଲା କି? କହିଲା ହଁ। କହିଲା ମୋ ଲାଗି? କହିଲା ଆଉ କ'ଣ ଅଛି କିରେ, ମୋର ଖିଆଲ ନାହିଁ, ସବୁ ଖାଇଦେଲି। 60 ପଉଟି ଭୋଗ ଯାହାକୁ ନିଅଣ୍ଟ ପଣସ କେତେ ମାତ୍ର। କହିଲେ ଚାଲ ଫେରିଯିବା। ଫେରିଗଲେ। କହିବା ବାହୁଲ୍ୟ, ସକାଳୁ ସମସ୍ତେ ସେବକମାନେ ଦେଖିଲେ ଚୋପା ପଡ଼ିଛି, ପଣସ ନାହିଁ। କହିଲା କିଏ ଖାଇଲା ପଣସ? ଖୋଜ ଖୋଜ, ଯିଏ ପଣସ ଖାଇଥିବ ତା ଦେହରେ କୋଉଠି ଅଠା ଲାଗିଥିବ। ଧଇଲେ ବଳରାମ ଦାସକୁ। କଥାରେ କହନ୍ତିନି ନା, ପଣସ ଖାଇଲା କିଏ, ଅଠା ବୋଳା ହେଲା କାହା ମୁଣ୍ଡରେ? ଏଇଠି ଏଇଠି ଧରିଲେ ବଳରାମ ଦାସକୁ, କହିଲେ ଜେଲକୁ ନେଇଯିବା। ବଳରାମ ଦାସ କହିଲା, ଠାକୁରେ କାହିଁ ଏ କଲବଲ କରୁଛ? ପଣସ ତମେ ଖାଇଲ, ମୁଁ ହାମ୍ବୁଡ଼ି ହାମ୍ବୁଡ଼ି ମୋ ଜୀବନ ଗଲା, ମୋରି ମୁଣ୍ଡରେ ଅଠାକୁ ବୋଳିଲ, ମୁଁ ଏଖିଣା ନାମ ନେବି, କ'ଣ କରିବା? କହିବା ବାହୁଲ୍ୟ, ଭଗବାନ ସ୍ୱପ୍ନରେ କହିଲେ, ବଳରାମ ଦାସକୁ ପୁଣି ମୁକ୍ତି ଦିଆଗଲା। ଯା ହଉନା କାହିଁକି, ପାଦ ଥୋଇଥିଲେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କ ପିଠି ଉପରେ, ଠିଆ ହେଇକି ପଣସ ତୋଳିଥିଲେ, ହେଇଗଲା। ଇଏ ହେଲା କଳିଯୁଗର କଥା। ମାନସୀ ଦେବୀ, ତମେ
ତିନି ଅଧ୍ୟାୟ ଧରି ଆପଣ ସସ୍ପେନ୍ସ ରଖି ରଖି ଆଜି ସାରିଲେ।
ନାଇଁ, ଏସବୁ ହଉଛି ମାନସୀ ଦେବୀ ତମ ପାଇଁ, ତମେ ପ୍ରଶ୍ନ ବାଛି ବାଛି ପଚାରୁଛ ବୋଲି ଏ ହଉଛି। ଯାହା ହଉନା କାହିଁକି, ପ୍ରମୁଖ ଦୟା। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ବ୍ରହ୍ମ ଯେସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ। ଗୋପୀନାଥ ତ ସ୍ୱୟଂ ବ୍ରହ୍ମ, ଅଧିକ ଶୋଭା ମାନେ ଆଜ୍ଞା ସ୍ୱୟଂ ବ୍ରହ୍ମ ଯିଏ, ପରାତ୍ପର ବ୍ରହ୍ମ ଯିଏ ସୃଷ୍ଟି ହେଇଛନ୍ତି, ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ, ଗୋପୀଙ୍କ ଭାଗ୍ୟ ଉଦୟ ମର୍ତ୍ତ୍ୟକୁ। ସହି ଗୋ ନାରୀ ନ ଜାଣୁ ତପ ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ। ଏ ସ୍ୱୟଂ ବ୍ରହ୍ମ ଅବତାରଣା ହେଇଛି କୃଷ୍ଣଙ୍କ ରୂପରେ। ହେଁ ବାପା ମାନେ, ବେଦ କହେ ଅହಂ ବ୍ରହ୍ମାସ୍ମି, ମୁଁ ନିଜେ ହଉଛି ବ୍ରହ୍ମ। ଆପଣମାନେ ନିଜକୁ ବ୍ରହ୍ମ ବୋଲି ଭାବି ନିଅନ୍ତୁ, ସବୁ ଠିକ ହେଇଯିବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ବୋଲ।